ହାଇ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଭାରତର କିଛି ଜାତୀୟ ସଂକେତମାନଙ୍କର ନାମ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଭାରତର ଜାତୀୟ ଫୁଲର ନାମ କ'ଣ ଅଟେ? ଭାରତର ଜାତୀୟ ଫୁଲର ନାମ କ'ଣ ଅଟେ? ଏହାର ଉତ୍ତର ହେଲା ପଦ୍ମ। ପଦ୍ମ ହେଉଛି ଭାରତର ଜାତୀୟ ଫୁଲ। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ ଅଟେ? ଏହାର ଉତ୍ତର ହେଲା ମୟୂର। ମୟୂର ହେଉଛି ଭାରତର ଜାତୀୟ ପକ୍ଷୀ। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ ଅଟେ? ଭାରତର ଜାତୀୟ ସଙ୍ଗୀତର ନାମ କ'ଣ ଅଟେ? ଏହାର ଉତ୍ତର ହେଲା ଜନଗଣ ମନ। ଜନଗଣ ମନ ହେଉଛି ଆମର ଜାତୀୟ ସଙ୍ଗୀତ। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ପତାକା ବା ନ୍ୟାସନାଲ୍ ଫ୍ଲାଗର ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି ତିରଙ୍ଗା। ତିରଙ୍ଗା ହେଉଛି ଭାରତର ଜାତୀୟ ପତାକା। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ଗୀତ ଅର୍ଥାତ୍ ନ୍ୟାସନାଲ୍ ସଙ୍ଗର ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି ବନ୍ଦେ ମାତରମ୍। ବନ୍ଦେ ମାତରମ୍ ହେଉଛି ଭାରତର ଜାତୀୟ ଗୀତ। ନେକ୍ସଟ ପ୍ରଶ୍ନ, ଭାରତର ନ୍ୟାସନାଲ୍ ଏମ୍ବ୍ଲମ୍ ଅର୍ଥାତ୍ ଜାତୀୟ ସଂକେତ କିମ୍ବା ପ୍ରତୀକର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଲା ଲାୟନ କ୍ୟାପିଟାଲ ବା ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ହେଉଛି ଭାରତର ଜାତୀୟ ସଂକେତ। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ପଶୁର ନାମ କ'ଣ ଅଟେ? ଭାରତର ଜାତୀୟ ପଶୁର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଲା ବାଘ। ବାଘ ହେଉଛି ଭାରତର ଜାତୀୟ ପଶୁ। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ଫଳର ନାମ କ'ଣ ଅଟେ? ଭାରତର ଜାତୀୟ ଫଳର ନାମ କ'ଣ ଅଟେ? ଏହାର ଉତ୍ତର ହେଲା ଆମ୍ବ। ଆମ୍ବ ହେଉଛି ଭାରତର ଜାତୀୟ ଫଳ। ଆମ୍ବ ହେଉଛି ଭାରତର ଜାତୀୟ ଫଳ। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ପରିବାର ନାମ କ'ଣ ଅଟେ? ଭାରତର ଜାତୀୟ ପରିବାର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଲା କଖାରୁ। କଖାରୁ ହେଉଛି ଭାରତର ଜାତୀୟ ପରିବା। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ଖେଳର ନାମ କ'ଣ ଅଟେ? ଭାରତର ଜାତୀୟ ଖେଳର ନାମ କ'ଣ ଅଟେ? ଏହାର ଉତ୍ତର ହେଲା ହକି। ହକି ହେଉଛି ଭାରତର ଜାତୀୟ ଖେଳ। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ଗଛର ନାମ କ'ଣ ଅଟେ? ଭାରତର ଜାତୀୟ ଗଛର ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି ବରଗଛ। ବରଗଛ ହେଉଛି ଭାରତର ଜାତୀୟ ଗଛ। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ଭାଷା କ'ଣ ଅଟେ? ଭାରତର ଜାତୀୟ ଭାଷା କ'ଣ ଅଟେ? ଏହାର ଉତ୍ତର ହେଉଛି ହିନ୍ଦୀ। ହିନ୍ଦୀ ହେଉଛି ଆମର ଜାତୀୟ ଭାଷା। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ନଦୀର ନାମ କ'ଣ ଅଟେ? ଭାରତର ଜାତୀୟ ନଦୀର ନାମ କ'ଣ ଅଟେ? ଏହାର ଉତ୍ତର ହେଲା ଗଙ୍ଗା ନଦୀ। ଗଙ୍ଗା ନଦୀ ହେଉଛି ଭାରତର ଜାତୀୟ ନଦୀ ବା ନ୍ୟାସନାଲ ରିଭର। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ କରେନ୍ସି ଅର୍ଥାତ୍ ଜାତୀୟ ମୁଦ୍ରାର ନାମ କ'ଣ ଅଟେ? ଏହାର ଉତ୍ତର ହେଲା ରୁପି କିମ୍ବା ଟଙ୍କା। ଟଙ୍କା ହେଉଛି ଭାରତର ଜାତୀୟ ମୁଦ୍ରା। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ଜଳଚର ପ୍ରାଣୀର ନାମ କ'ଣ ଅଟେ? ଭାରତର ଜାତୀୟ ଜଳଚର ପ୍ରାଣୀର ନାମ କ'ଣ ଅଟେ? ଏହାର ଉତ୍ତର ହେଲା ଡଲଫିନ୍। ଡଲଫିନ୍ ହେଉଛି ଭାରତର ଜାତୀୟ ଜଳଚର ପ୍ରାଣୀ। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ପିତାର ନାମ କ'ଣ ଅଟେ? ଭାରତର ଜାତୀୟ ପିତାର ନାମ କ'ଣ ଅଟେ? ଏହାର ଉତ୍ତର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତର ଜାତୀୟ ପିତା। ଭାରତର ଜାତୀୟ ସରୀସୃପ ପ୍ରାଣୀର ନାମ କ'ଣ ଅଟେ? ଭାରତର ଜାତୀୟ ସରୀସୃପ ପ୍ରାଣୀର ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି କିଙ୍ଗ କୋବ୍ରା ଅର୍ଥାତ୍ ଅହିରାଜ। ଅହିରାଜ ହେଉଛି ଭାରତର ନ୍ୟାସନାଲ୍ ରେପ୍ଟାଇଲ୍ସ। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ କ୍ୟାଲେଣ୍ଡର ନାମ କ'ଣ ଅଟେ? ଭାରତର ଜାତୀୟ କ୍ୟାଲେଣ୍ଡର ନାମ କ'ଣ ଅଟେ? ଏହାର ଉତ୍ତର ହେଲା ସାକା କ୍ୟାଲେଣ୍ଡର। ସାକା କ୍ୟାଲେଣ୍ଡର ହେଉଛି ଭାରତର ଜାତୀୟ କ୍ୟାଲେଣ୍ଡର। ଭାରତର ନ୍ୟାସନାଲ୍ ହେରିଟେଜ୍ ଆନିମଲ୍ ଅର୍ଥାତ୍ ଐତିହାସିକ ପଶୁର ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି ହାତୀ। ହାତୀ ହେଉଛି ଭାରତର ଜାତୀୟ ଐତିହାସିକ ପ୍ରାଣୀ। ଭାରତର ଜାତୀୟ ଧ୍ୱନିର ନାମ କ'ଣ ଅଟେ? ଭାରତର ଜାତୀୟ ଧ୍ୱନିର ନାମ କ'ଣ ଅଟେ? ଭାରତର ଜାତୀୟ ଧ୍ୱନିର ନାମ ହେଉଛି ଶଙ୍ଖଧ୍ୱନି। ଶଙ୍ଖଧ୍ୱନି ହେଉଛି ଭାରତର ଜାତୀୟ ଧ୍ୱନି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.